ବାଲେଶ୍ୱର ଜଳକା ନଦୀର ଜଳସ୍ତର କମିବା ପରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଛି, ଦ୍ୱିଗୁଣିତ ହୋଇଛି। ବନ୍ୟା ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନଥିବାରୁ ବନ୍ୟା ଛାଡ଼ିବାର 5 ଦିନ ପରେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଲହଡ଼ି ମାରୁଛି। ଫଳରେ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ସବୁ ପଚି ନଷ୍ଟ ହୋଇଛି। ବସ୍ତା ବ୍ଲକ ଅନ୍ତର୍ଗତ ଇଡ଼ିଦା ପଞ୍ଚାୟତରେ ପ୍ରାୟ 1000 ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଜମି ରହିବା ଫଳରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି।
ନଦୀରୁ ବନ୍ୟା ଛାଡ଼ିଯାଇଛି, ହେଲେ ତଳି ଅଞ୍ଚଳରେ ଏବେ ବି ଲହଡ଼ି ମାରୁଛି ବନ୍ୟା ପାଣି। ଏ ତମାମ ଅଞ୍ଚଳ ହେଉଛି ଇଡ଼ିଦା ପଞ୍ଚାୟତର ଅଞ୍ଚଳ। ଦେଖୁଥିବେ ଆପଣ, ଯେତେ ବାଟ ଆଖି ପାଉଛୁ ସେତେ ପର୍ଯ୍ୟନ୍ତ ଦେଖୁଥିବେ କେବଳ ପାଣି ହିଁ ପାଣି।
ଏଟା ପାଣି ଆମ ନିଷ୍କାସନ ହେଇପାରୁନି ଟୋଟାଲ। ଏଠି ଗୋଟେ ପୋଲ, ଆପଣ ରାସ୍ତାରେ ଛିଡ଼ା ହେଇଛନ୍ତି, ଏଠି ଗୋଟେ ପୋଲର ଆବଶ୍ୟକତା। ଆମେ ଆରଡି ବାଲାଙ୍କୁ ଏବେ ନୁହେଁ, 5 ବର୍ଷ ଆଗରୁ ବି କହିଥିଲେ, ଗୋଟେ ପୋଲ ହେଲେ ଏପଟର ପାଣି ସେପଟକୁ ପଳେଇବ, କ୍ଲିଅର ହେଇଯିବ। ସେମାନେ ଆମର କଥା ଏପର୍ଯ୍ୟନ୍ତ ଶୁଣି ହିଁ ନାହାନ୍ତି ଟୋଟାଲ। ଏଠି ଗମନାଗମନ ପାଇଁ ଯେତିକି ଅସୁବିଧା, ଚାଷ ଜମି ଆପଣ ବି ଦେଖୁଛନ୍ତି, ଚାଷ ଜମି ସବୁ ବୁଡ଼ିଛି। ଚାଷ କେହି ବର୍ଷ ବି ହେଉନାହିଁ, ଚାଷ ବନ୍ୟାରେ ବୁଡ଼ିକି ରହୁଛି। ପାଣି ଛାଡ଼ିଗଲା ପରେ ବି 15-20 ଦିନ ଆପଣଙ୍କର ପାଣି ରହୁଛି ଏଠି।
ମାନେ ଚାଷ କେମିତି ଅଛି ବର୍ତ୍ତମାନ?
ଚାଷ ନାହିଁ କିଛି, ଟୋଟାଲ ଚାଷ ନାହିଁ। ସବୁ ତ ଚାଷୀ ଅଛନ୍ତି, କିଛି ନାହିଁ। ଆପଣ ଧାନ ତଳି ଦେଖନ୍ତୁ, କିଛି ନାହିଁ, ଚାଷ ଟୋଟାଲ ନାହିଁ ଏଠି, ହବନି। ଗରିବ ଲୋକ ଚାଷ କରୁଛନ୍ତି, ଏମାନେ ବର୍ତ୍ତମାନ କହୁଛନ୍ତି ଆମେ ଆତ୍ମହତ୍ୟା କରିଦେବା। ଧାର ଉଧାର କରିକି ସେମାନେ ସାର ଔଷଧ ସେମାନେ ଆଣିକି ସବୁ ତଳି ପକେଇଛନ୍ତି।
କେତେ ଜମି ଚାଷ କରିଥିଲେ?
3 ମାଣ, 3 ମାଣ ଚାଷ କରିଥିଲି। ଆଉ ଏବେ ତ ବୁଡ଼ିକି ନାହିଁ, ଆଉ ସେ ଚାଷ ପୁରା ମରିଛି। ଆଉ କ'ଣ କରିବା? ଆମେ ତ ଗରିବ ଲୋକ, ଧାର ଉଧାର କରିକି ସାର ଫାର ଆଣିଥିଲେ। ଆଉ ଗରିବ ଲୋକ ଚାଷ କରିଥିଲେ ବି 3 ମାଣ ସବୁ ଧୋଇକି ଚାଲିଗଲା। ଆଉ କ'ଣ କରିବା? ଏଠି ତ ପାଣି ନିଷ୍କାସନ ପାଇଁ ଜାଗା ନାହିଁ। ଏଠି ତ ପାଣି ରାସ୍ତା ଉପରେ ଛିଡ଼ା ହେଲାଣି। ଏଠି ବ୍ରିଜ୍ ମାଗିଲା ବେଳକୁ ବ୍ରିଜ୍ ଦେଉନାହାନ୍ତି ସରକାର, ଆମ କଥା ଟିକେ ଶୁଣୁନାହାନ୍ତି। ଆଉ କ'ଣ କରିବା?
ନେତାଙ୍କୁ କହିଥିଲେ?
ନେତାଙ୍କୁ ବି କହିଥିଲେ, ସମସ୍ତଙ୍କୁ ଆଜ୍ଞା ଡାକୁଛୁ ଆମେ, ଆମକୁ ଟିକେ ସାହାଯ୍ୟ ଦିଅନ୍ତୁ।
ଆମର ଏଠି ଆଗେ ଯାହା ବାଇପାସ୍ ପାଇଁ ଆମକୁ ଟିକେ ପାଣି ପାଇଁ ଟିକେ ଛୋଟିଆ ପୋଲ ଦିଅ କି ବଡ଼ ପୋଲ ଦିଅ, କିନ୍ତୁ ଆମ ପାଣି ନିଷ୍କାସନ ଦରକାର। ଆମ କ୍ଷତି ବହୁତ ହେଇଗଲାଣି। 3 ଏକର 4 ଏକର ଜମି ଆମେ ଭାଗ ଚାଷୀ, ସେଇନା ଆମର ସବୁ ବୁଡ଼ିକି ଇଏ ହେଇଗଲାଣି। ଆମେ କାହା ପାଖରୁ ସୁଧର ଟଙ୍କା ଆଣୁଛୁ, କାହା ପାଖରୁ ଇଏରୁ ଆଣୁଛୁ। ଉଛୁଣ ତ ଆମର ସବୁ ସରିଯାଇଛି। ଉଛୁଣ ଆମେ କ'ଣ କରିବା? ଆଉ ଆମ ସରକାରକୁ ନିବେଦନ କରୁଛି।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।